ଚିକିତ୍ସା ବିଜ୍ଞାନର ଆଉ ଏକ ଚମତ୍କାର। 3 ମିନିଟ୍ରେ ଭଙ୍ଗା ହାଡ଼ ଯୋଡ଼ିବ ବୋନ୍ ଗ୍ଲୁ। ଚୀନ ବୈଜ୍ଞାନିକଙ୍କ ଅଦ୍ଭୁତପୂର୍ବ ସଫଳତା। ହାଡ଼କୁ ଯୋଡ଼ିବା ପାଇଁ ତିଆରି କଲେ ଅଠା। ଅଠାରେ ଯୋଡ଼ି ହେବ ଭଙ୍ଗା ହାଡ଼। 2ରୁ 3 ମିନିଟ୍ରେ ଭଙ୍ଗା ହାଡ଼ ଯୋଡ଼ିବ। 3 ମିନିଟ୍ରେ ଯୋଡ଼ି ହେବ ଭାଙ୍ଗିଥିବା ହାଡ଼। ବୈଜ୍ଞାନିକମାନେ ବାହାର କଲେ ନୂଆ ଟେକ୍ନିକ୍। ଏବେ ଶରୀରରେ କୌଣସି ହାଡ଼ ଭାଙ୍ଗିଲେ ତାକୁ ଯୋଡ଼ିବା ହେବ ସହଜ। ଚୀନର ବୈଜ୍ଞାନିକମାନେ ଏହି ନୂଆ ଟେକ୍ନିକ୍ ବାହାର କରିଛନ୍ତି। ବୈଜ୍ଞାନିକମାନେ ଏକ ଏପରି ଗ୍ଲୁ ବା ଅଠା ବିକଶିତ କରିଛନ୍ତି, ଯାହା ମାତ୍ର 3 ମିନିଟ୍ରେ ଭାଙ୍ଗିଥିବା ହାଡ଼କୁ ଯୋଡ଼ିପାରିବ। ବେଇଜିଂ, ଚୀନ ବୈଜ୍ଞାନିକଙ୍କୁ ବଡ଼ ସଫଳତା ମିଳିଛି। ଭଙ୍ଗା ହାଡ଼ ଯୋଡ଼ିବା ପାଇଁ ବୈଜ୍ଞାନିକମାନେ ଫେଭିକ୍ୱିକ୍ ଭଳି ଉପାଦାନ ପ୍ରସ୍ତୁତ କରିଛନ୍ତି। ଏହି ବୋନ୍ ଗ୍ଲୁ ତଥା ପ୍ରଲେପ 3 ମିନିଟ୍ରେ ଭଙ୍ଗା ହାଡ଼କୁ ଯୋଡ଼ି ଦେଉଛି। ଆଉ ହାଡ଼ ଯୋଡ଼ିବା ପାଇଁ ପ୍ଲାଷ୍ଟର କିମ୍ବା ମେଟାଲ ରଡ୍ ଫିଲର୍ସର ଆବଶ୍ୟକତା ପଡ଼ିବ ନାହିଁ। ସପ୍ତାହେ ପର୍ଯ୍ୟନ୍ତ ପ୍ଲାଷ୍ଟର ଲଗାଇ ରଖିବାକୁ ପଡ଼ିବନି। ଏହା ମାଧ୍ୟମରେ ଆପେ ଆପେ ହାଡ଼ ଯୋଡ଼ି ହୋଇଯିବ। ରିପୋର୍ଟ ଅନୁଯାୟୀ, ଏହି ହାଡ଼ ଅଠାକୁ 150ରୁ ଅଧିକ ରୋଗୀଙ୍କ ଉପରେ ସଫଳତାର ସହ ପରୀକ୍ଷଣ କରାଯାଇଛି। ଏପର୍ଯ୍ୟନ୍ତ ପାରମ୍ପରିକ ପଦ୍ଧତିରେ ଷ୍ଟିଲ୍ ରଡ୍ ଏବଂ ସ୍କ୍ରୁ ଭର୍ତ୍ତି କରିବା ପାଇଁ ଏକ କାଟିବାକୁ ପଡୁଥିଲା। ଏହି ହାଡ଼ ଦୁଇର ଆଉ ଏକ ବିଶେଷତ୍ୱ ହେଉଛି ଯେ ଏହା ଧାତୁ ପ୍ରତିରୋପଣ ପରି ଶରୀରରେ ସ୍ଥାୟୀ ଭାବରେ ରହେ ନାହିଁ। ହାଡ଼ ସୁସ୍ଥ ହେବା ପରେ ଏହା 6 ମାସ ମଧ୍ୟରେ ଶରୀର ଭିତରେ ଦ୍ରବୀଭୂତ ହୋଇଯାଏ, ଯାହା ଦ୍ୱିତୀୟ ଅସ୍ତ୍ରୋପଚାରର ଆବଶ୍ୟକତାକୁ ଦୂର କରେ। ଶାମୁକାର ଏହି ପ୍ରାକୃତିକ ଗୁଣ ଦ୍ୱାରା ଅନୁପ୍ରାଣିତ ହୋଇ ଚୀନ ବୈଜ୍ଞାନିକମାନେ ହାଡ଼ ଅଠା ତିଆରି କରିଛନ୍ତି, ଯାହାର ଏକ ପ୍ରକାର ଚିପଚିପ୍ ପଦାର୍ଥ, ଯାହା ହାଡ଼ଗୁଡ଼ିକୁ ଏପରି ଲାଗି ରହିବ ଯେପରି ସେଗୁଡ଼ିକ ଭାଙ୍ଗି ନାହାନ୍ତି। ତାପରେ ଏହି ଅଠା ସ୍ୱୟଂଚାଳିତ ଭାବରେ ଶରୀର ଚର୍ମ ସହିତ ମିଶିଯିବ। ଶରୀରର କୌଣସି ଅଂଶ କିମ୍ବା ଚର୍ମ ଏହା ଅଠା ସହିତ ଲାଗିବ ନାହିଁ। ଏହାର କିଟ୍ ପରୀକ୍ଷା ପାଇଁ ବଜାରରେ ଉପଲବ୍ଧ ହୋଇଛି। ଯେତେବେଳେ ମୁଁ ସମୁଦ୍ରରେ ଶାମୁକା ପଥର ସହିତ ଲାଗି ରହିଥିବାର ଦେଖିଲି, ମୁଁ ଭାବିଲି କି ଏହି ପ୍ରକାର ଅଠା ସହିତ ହାଡ଼ ମଧ୍ୟ ଲାଗିପାରିବ। ଯଦିଓ ସମୁଦ୍ରରେ ପଥର ବ୍ୟତୀତ ପାଣି ଅଛି, ତଥାପି ଶାମୁକା ପଥର ସହିତ ଲାଗି ରହିଥାଏ। ସେହିପରି ଶରୀରରେ ହାଡ଼ ସହିତ ରକ୍ତ ମଧ୍ୟ ରହିଥାଏ। ତେବେ ହାଡ଼ ମଧ୍ୟ କ'ଣ ଅଠା ସହିତ ଲାଗିପାରିବ? ଏହା ଉପରେ ଗବେଷଣା କରାଯାଇଥିଲା ଏବଂ ଏହି ସୁପର ଗ୍ଲୁ ତିଆରି କରାଯାଇ 150 ଜଣ ରୋଗୀଙ୍କ ଉପରେ ପରୀକ୍ଷଣ କରାଯାଇଥିଲା। ଲ୍ୟାବ୍ ପରୀକ୍ଷାରେ ଗ୍ଲୁ 200 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନକୁ ଷ୍ଟିକ୍ କରିବାରେ ସଫଳ ହୋଇଥିଲା। ହାଡ଼କୁ ଷ୍ଟିକ୍ କରିବାରେ ସଫଳ ମିଳିଥିଲା ଏବଂ ଗ୍ଲୁ ମାତ୍ର 2ରୁ 3 ମିନିଟ୍ରେ ହାଡ଼କୁ ଯୋଡ଼ି ଦେଇଥିଲା। ଏହି ବୋନ୍ ଗ୍ଲୁରେ ଥିବା ଅଠା 200 କିଲୋଗ୍ରାମରୁ ଅଧିକ ଓଜନକୁ ଯୋଡ଼ିବାରେ ସକ୍ଷମ। ଅସ୍ତ୍ରୋପଚାର ସମୟରେ ଏହାକୁ ପ୍ରୟୋଗ କରିବା ଦ୍ୱାରା ଭଙ୍ଗା ହାଡ଼ 2ରୁ 3 ମିନିଟ୍ ମଧ୍ୟରେ ଯୋଡ଼ି ହୋଇପାରିବ। ପୁରୁଣା ଅସ୍ତ୍ରୋପଚାର ଅନୁସାରେ ହାଡ଼ ଯୋଡ଼ିବା ପାଇଁ ଇମ୍ପ୍ଲାଣ୍ଟ କରିବାକୁ ପଡ଼ିଥାଏ, ଯାହାକୁ ବାହାର କରିବା ପାଇଁ ଦ୍ୱିତୀୟ ଅସ୍ତ୍ରୋପଚାର ଆବଶ୍ୟକ ହୁଏ। କିନ୍ତୁ 6 ମାସ ମଧ୍ୟରେ ହାଡ଼ ଠିକ୍ ହେବା ପରେ ଦ୍ୱିତୀୟ ଅସ୍ତ୍ରୋପଚାର ବିନା ବୋନ୍ ଗ୍ଲୁ ଆପେ ଶରୀରରେ ମିଶିଯାଏ। ସର୍ଜରୀରେ ଲଗାଇବା ପୂର୍ବରୁ ହାଡ଼ ଅଠା ତରଳ ଭଳି ରହିଥାଏ। ରକ୍ତ ଭିତରେ ବି ଏହା ମଜବୁତର ସହ ହାଡ଼ରେ ଯୋଡ଼ି ହୋଇଥାଏ। ବୈଜ୍ଞାନିକମାନେ ଶହ ଶହ ପରୀକ୍ଷଣ କରିବା ପରେ ଏହି ଅଠାକୁ ପ୍ରସ୍ତୁତ କରିଛନ୍ତି। Bureau report, Odia express.